ପହଲଗାମ ଆକ୍ରମଣ ପରେ ପାକିସ୍ତାନ ବିରୁଦ୍ଧରେ ଅତି କଠୋର ପଦକ୍ଷେପ ଗ୍ରହଣ କରିଛି ଭାରତ। ଦୁଇ ଦେଶ ମଧ୍ୟରେ ନେହେରୁ ସରକାରଙ୍କ ସମୟରେ ସ୍ୱାକ୍ଷରିତ ସିନ୍ଧୁ ଜଳ ଚୁକ୍ତିକୁ ରଦ୍ଦ କରାଯାଇଛି। ଏହା ସହିତ ୱାଘା ଅଟାରୀ ସୀମାକୁ ବନ୍ଦ କରିଦିଆଯାଇଛି। ତେବେ ଏ ସ୍ୱାକ୍ଷରିତ ସିନ୍ଧୁ ଜଳ ଚୁକ୍ତି ରଦ୍ଦକୁ ବେନିୟମ ବୋଲି କହିଛି ପାକିସ୍ତାନ। କେବଳ ସେତିକି ନୁହଁ, ପାକିସ୍ତାନ ଏ ପଦକ୍ଷେପକୁ ଆଇନଗତ ଭାବେ ଚ୍ୟାଲେଞ୍ଜ କରିବ ବୋଲି ମଧ୍ୟ ପ୍ରତିକ୍ରିୟା ରଖି କହିଛି। ପାକିସ୍ତାନ କହିଛି କି ଭାରତ ଏକପାଖିଆ ଭାବରେ ବିଶ୍ୱ ବ୍ୟାଙ୍କ ଭଳି ଗ୍ଲୋବାଲ ସଂଗଠନଗୁଡ଼ିକ ଜଡ଼ିତ ଥିବା ଏକ ଚୁକ୍ତିରୁ ବାହାରି ପାରିବ ନାହିଁ। ଭାରତର ଏହା ଏକ କାପୁରୁଷତା ଏବଂ ବେନିୟମ କାର୍ଯ୍ୟକଳାପ ବୋଲି କହିଛି ପାକ୍। ପ୍ରତ୍ୟେକ ବୁନ୍ଦାରେ ଆମର ଅଧିକାର ରହିଛି ଓ ଆମେ ସମ୍ପୂର୍ଣ୍ଣ ଶକ୍ତି ପ୍ରୟୋଗ କରି ଏହାର ମୁକାବିଲା କରିବୁ ବୋଲି ପାକିସ୍ତାନର ଶକ୍ତିମନ୍ତ୍ରୀ ଅବୈସ ଲେଘାରି ଏକ ଏକ୍ସ ପୋଷ୍ଟରେ କହିଛନ୍ତି। ବୁଧବାର ସନ୍ଧ୍ୟାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ କମିଟି ବା ସିସିଏସ୍ ପରେ ସରକାର ସିନ୍ଧୁ ଜଳ ଚୁକ୍ତି ରଦ୍ଦ ନିଷ୍ପତ୍ତି ନେଇଛନ୍ତି। ବୈଠକ ପରେ କେନ୍ଦ୍ର ବୈଦେଶିକ ସଚିବ ବିକ୍ରମ ମିଶ୍ରି ସରକାରଙ୍କ ନିଷ୍ପତ୍ତି ସମ୍ପର୍କରେ ଗଣମାଧ୍ୟମକୁ ସୂଚନା ଦେଇଥିଲେ। ସିସିଏସ୍ ବୈଠକରେ ନିଆଯାଇଥିବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କ୍ରମେ ସରକାର ପାକିସ୍ତାନୀ ନାଗରିକମାନଙ୍କୁ 48 ଘଣ୍ଟା ମଧ୍ୟରେ ଭାରତ ଛାଡ଼ିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେମାନଙ୍କର ଭିସା ମଧ୍ୟ ବାତିଲ କରିଦିଆଯାଇଛି। ତେବେ ପହଲଗାମରେ ଯେଉଁଭଳି ଭାବରେ ଆତଙ୍କୀ ଆକ୍ରମଣ ହେଲା, ତାହାକୁ ସାରା ଦେଶ ନିନ୍ଦା କରୁଛି ଏବଂ ବର୍ତ୍ତମାନ ପାଇଁ ଏକ ପ୍ରକାର ଦୁଃଖର ସ୍ଥିତି ସାରା ଦେଶରେ ଦେଖିବାକୁ ମିଳୁଛି। ପ୍ରିୟଜନଙ୍କୁ ହରାଇ ଭାଙ୍ଗି ପଡ଼ିଛନ୍ତି ପରିବାର ବର୍ଗ। ସରକାର ମଧ୍ୟ କଠୋର ହୋଇଛନ୍ତି ଏବଂ ବଡ଼ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି। ଯେଉଁମାନେ ଏଭଳି କାଣ୍ଡ ଭିଆଇଛନ୍ତି, ଦୃଢ଼ ଜବାବ ଦିଆଯିବ ବୋଲି ଖୋଦ୍ ପ୍ରଧାନମନ୍ତ୍ରୀ ମଧ୍ୟ କହିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।